ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଏବେ ଓଏମ୍ସିର ଡେଟ୍ ଆନାଉନ୍ସ ହେଇଯାଇଛି, ଆପଣ ଜାଣିଥିବେ। ଆଣ୍ଡ ଆପଣଙ୍କର ନେକ୍ସଟ ମନ୍ଥରୁ ଓଏମ୍ସି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଏବଂ ବହୁତ ପିଲା ଯେମିତି ଆପ୍ଲାଏ କରୁଛନ୍ତି, ଆପଣ ଫେଜ୍ ୱାଇଜ୍ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ହେବା ଦରକାର ଏବଂ ଆମ ତରଫରୁ, ଆମ ଏ ପ୍ଲାଟଫର୍ମ ତରଫରୁ ଆମେ ଆପଣଙ୍କୁ କ'ଣ ହେଲ୍ପ କରିପାରିବୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏବଂ ଆପଣ ପେପର କଟିଂ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି, ଯେଉଁ ପେପର କଟିଂ ଯେଉଁ ଆସିଥିଲା। ଆଣ୍ଡ ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, I think ମୁଁ ଆଶା କରୁଛି କି ଅଫିସିଆଲ ୱେବସାଇଟ୍ରେ ଏଇ ସେ ପେପର କଟିଂ ଅପଲୋଡ଼ କରନ୍ତୁ କି କିଛି ମାନେ ଏକ୍ସଟେଣ୍ଡେଡ଼ ଇନଫର୍ମେସନ୍ ନିଶ୍ଚୟ ଅପଲୋଡ଼ କରିଥିବେ। ପେପର କଟିଂ ଆସିଗଲା ମାନେ ସେ ଆଜି କେତେବେଳେ ଅପଲୋଡ଼ କରିଦେବେ, ତ ଆପଣ ଅଫିସିଆଲ ସାଇଟ୍ ଚେକ୍ କରିଥାନ୍ତୁ। ତ ଏବେ ବି ଅପଲୋଡ଼ ହେଇଯାଇ ସାରିବଣି, ମୁଁ ଯେତେବେଳେ କରୁଥିବି, I don't know. ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଟିକେ ଅଫିସିଆଲ ୱେବସାଇଟ୍ ଚେକ୍ କରିଦେବେ। ବଟ୍ ପେପର କଟିଂ ଆସିଗଲାଣି ମାନେ it's okay, ସେଇମାନେ ହିଁ ଆଡ୍ ଦେଇଥିବେ, ତ ଟେନସନ୍ ହେବାର ନାହିଁ। ତ ସେଇଟାକୁ ଅଫିସିଆଲି ମାନେ ଆପଣ ଚାଲିପାରିବେ। ଓକେ, ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କ ସିଲାବସ୍ ଆଡ଼କୁ ଆସୁଛି। ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି? ମୋ ନାଁ ସୁଭାଶିଷ। ଫାଷ୍ଟ ଦେଖନ୍ତୁ, ମୁଁ ସିଲାବସ୍ ଆଡ଼କୁ ଆସୁଛି। ଆପଣଙ୍କର ଦେଖ, ଏତିକି ଏଇ ସିଲାବସ୍ ଅଛି। 20 ମାର୍କରେ ଆପଣଙ୍କର ଜିଏ ଆସିବ ଆଣ୍ଡ ରିଜନିଂ ଆସିବ 20 ମାର୍କ, 30 ମାର୍କ ଆସିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, 50 ମାର୍କ ଆସିବ ଇଂଲିଶ। ଆଣ୍ଡ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଓଏମ୍ସି ଯଦି ଆପଣ କେଉଁ ଦୁଇଟା ସବଜେକ୍ଟ ଚାକିରି ଦେଇପାରିବ, ସେ ଦୁଇଟା ସବଜେକ୍ଟ ହେଲା ଆପଣଙ୍କର ଗୋଟେ ହେଲା quantitative aptitude and another is English। କାରଣ ଜିଏ ଆଣ୍ଡ ରିଜନିଂରେ ମ୍ୟାକ୍ସିମମ୍ ପିଲା ସେମ୍ ଆଟେମ୍ପ୍ଟ କରିବେ ଆଣ୍ଡ ସେମ୍ ସ୍କୋର ରଖିବେ। ତ ଏଥିରେ କିଛି ଡିଫରେନ୍ସ ଆପଣଙ୍କର ଆସିବନି, କାରଣ 20 20 ମାର୍କ ରହୁଛି। ରିଜନିଂ ତ ସମସ୍ତେ କରିବେ ଆଣ୍ଡ ଜେନେରାଲ ଆୱାରନେସ୍ ପ୍ରାୟ ସବୁ ଠିକ୍ଠାକ୍ କରିବେ, ମାତ୍ର 20ଟା ହିଁ ପଡ଼ିବ। ତ ପ୍ରାୟ ସବୁ ଠିକ୍ଠାକ୍ କରିବେ ଏବଂ ମାନେ ପାଖାପାଖି ମାର୍କ ରଖିବେ, ମାନେ ଗୋଟେ ଦୁଇଟା ମାର୍କ ଏପଟ ସେପଟ ହେବ। ବଟ୍ ଡିଫରେନ୍ସ କ୍ରିଏଟ୍ କରିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆଣ୍ଡ ଇଂଲିଶ। କାରଣ ଇଂଲିଶ ଜାଣିଥିବେ, ଇଂଲିଶର କିଛି ସର୍ଟନିଟି ନାହିଁ, ମାନେ ଅନସର୍ଟନ୍ ଜିନିଷ। ଆପଣ ଥର ରିଜନିଂ ଆପଣ 20ଟାରୁ ଆପଣ ଥର 19ଟା ଆଟେମ୍ପ୍ଟ କରିଛନ୍ତି, ଆପଣ ଜାଣିଛନ୍ତି 100% ମୁଁ 18ଟା ଠିକ୍ କରିଛି, ଗୋଟେ ମୁଁ ଡାଉଟ୍ କରି ମାରିଛି, ସେଇଟା ଭୁଲ ହଉ କି ଠିକ୍ ହଉ, ମୋର 18ଟାରେ 18ଟା ଠିକ୍। ତ ଜେନେରାଲ ଆୱାରନେସ୍ ତ ପୁରା ପିନ୍ ପଏଣ୍ଟ କୋଶ୍ଚିନ୍, ଆପଣ ଆନ୍ସର୍ ମାରୁ ମାରୁ ହିଁ ଜାଣିଦେଇଥିବେ ଏଇଟା ଠିକ୍ କି ଭୁଲ। ବଟ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆପଣ ଯଦି ମାନେ ସଲ୍ଭ କଲେ, ମନେକର ଆନ୍ସର୍ ବାହାରିଗଲା 5, ଅପସନ୍ ଦେଖିଲେ 5 ଅଛି, ମାରିଦେଲେ, 100% ଆପଣ କନଫର୍ମ କି ହଁ, 5 ହେଲା ଆନ୍ସର୍। ବଟ୍ ଇଂଲିଶ କ୍ଷେତ୍ରରେ ସେମିତି ନୁହଁ। ଇଂଲିଶ ଆପଣ କରିକିରି ଆସିଥିବେ, କେଉଁଟା 100% କନଫର୍ମ ଥିବେ, କେଉଁଟା 80% କନଫର୍ମ ଥିବେ, କେଉଁଟା 90% କନଫର୍ମ ଥିବେ, କେଉଁଟା ମାରିକିରି ଆସିଥିବେ, କିଛି ଜାଣିନଥିବେ ଏଇଟା ଠିକ୍ କି ଭୁଲ, ହଁ ଲାଗିଲା ଏବେ ମାରିଦେଲୁ। ତ ଏମିତି ହିଁ ସିଚୁଏସନ୍। ଆଣ୍ଡ ଇଂଲିଶ ସବୁ ଏକ୍ଜାମ୍ରେ ଏଇ ସିଚୁଏସନ୍। ଇଂଲିଶରେ କେହି 100% କନଫର୍ମ ନାହାନ୍ତି କି ମୋର ଇଂଲିଶରେ କେହି କହିବେନି କି ମୋର 100% ଆକୁରେସି ଅଛି, କେହି କହନ୍ତିନି, କାରଣ ଇଂଲିଶ ସେଇଭଳିଆ ହିଁ ସବଜେକ୍ଟ। ତ ଡିଫରେନ୍ସ କ୍ରିଏଟ୍ କରିବ ଗୋଟେ ହେଲା quantitative aptitude and English। Quantitative aptitude କାହିଁକି ମୁଁ ଫୋକସ୍ ଦେଉଛି ନା, ଏକରେ ଆପଣଙ୍କ 30 ମାର୍କ ଅଛି ଆଣ୍ଡ ଦୁଇରେ ଯଦି ଆପଣ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ଆସିଗଲା, ସମସ୍ତେ କୋଶ୍ଚିନ୍ ସଲ୍ଭ କରିପାରିବେନି। ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ଯେଉଁମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରୁଥିବେ, ସେଇମାନେ ହିଁ ଆପଣଙ୍କର ସଲ୍ଭ କରିପାରିବେ। ଅଦରୱାଇଜ୍ କେଉଁମାନଙ୍କୁ ମାନେ ସହଜ ସହଜ କୋଶ୍ଚିନ୍ ସଲ୍ଭ କରିପାରିବେ, କେଉଁମାନେ ଟିକେ କଷ୍ଟ କୋଶ୍ଚିନ୍ ଆସିଲେ ସଲ୍ଭ କରିପାରିବେନି। ତ କୋଶ୍ଚିନ୍ କରିବାକୁ ହେଲେ ଆପଣଙ୍କୁ ଜିନିଷଟା ସଲ୍ଭ କରିବାକୁ ପଡ଼ିବ, ହେଲା। ତ ସେଇ ଲାଗି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ସମସ୍ତେ ଯେଉଁମାନେ ପୁରା କନସେପ୍ଟ କ୍ଲିୟର ଥିବ, ସେମାନେ ହିଁ ୟାକୁ ଭଲକରି ଆଟେମ୍ପ୍ଟ କରିପାରିବେ। ଆଣ୍ଡ ଇଂଲିଶ କଥା ମୁଁ କହିଲି, ତ ଆପଣ ଜାଣି ରଖନ୍ତୁ, ଏଇଥିରେ ଆପଣଙ୍କୁ ଭଲ କରିବାର ଅଛି। ଏଇ ଦୁଇଟା ସେକ୍ସନରେ ଆପଣଙ୍କୁ ବହୁତ ଭଲ କରିବାର ଅଛି ଯଦି ଆପଣ ମାନେ ଓଏମ୍ସି କ୍ରାକ୍ କରିବାକୁ ଚାହୁଁଛନ୍ତି। କାରଣ ଡିଫରେନ୍ସ ଆପଣଙ୍କୁ ଏଇ ଦୁଇଟା ସେକ୍ସନ୍ କ୍ରିଏଟ୍ କରିଦେବ। ଏ ଦୁଇଟା ସେକ୍ସନ୍ ଅନ୍ୟ ପିଲାମାନଙ୍କ ତୁଳନାରେ ଆପଣଙ୍କୁ ଡିଫରେନ୍ସ କ୍ରିଏଟ୍ କେବେ ବି କରାଇବନି। ଏଇ ଦୁଇଟା ସେକ୍ସନ୍ ହିଁ ଆପଣଙ୍କୁ ଡିଫରେନ୍ସ କ୍ରିଏଟ୍ କରିଦେବ, ଆପଣ କେମିତି ଅନ୍ୟ ପିଲାମାନଙ୍କ ତୁଳନାରେ ଉପରକୁ ଯିବେ। ମୁଁ ସବୁ ପିଲାଙ୍କ ପାଇଁ ଏଇଟା କହୁଛି। ଏବେ ଗୋଟେ ଗୋଟେ ଆମ ସେକ୍ସନକୁ ଆସିବା। ଜିକେ ଆପଣଙ୍କର ପ୍ରଭୁ ସାର୍ ଆପଣଙ୍କ ପୁରା ପରଫେକ୍ଟ ଡିସ୍କସନ୍ କରିଦେବେ, ମୁଁ ତାକୁ ସ୍କିପ୍ କରିଦେଉଛି। ଆଣ୍ଡ ଏବେ ମୁଁ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼କୁ ଯାଉଛି। ଓକେ, ଜିକେ ଖାଲି ଆପଣଙ୍କର ଅଛନ୍ତି, ମାନେ ସରି, ମୁଁ ଯେଉଁ ସିଲାବସ୍ କ'ଣ ଅଛି ଦେଖନ୍ତୁ। ମୁଁ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣ ଫାଷ୍ଟ ଆସିଲା କରେଣ୍ଟ ଆଫେୟାର୍ସ। ମୁଁ ବାରମ୍ବାର କହିଛି, ଏକ୍ଜାମ୍ ଡେଟ୍ ଯେବେ ଆନାଉନ୍ସ ହେବ, ଆପଣଙ୍କୁ କରେଣ୍ଟ ଆଫେୟାର୍ସ 6 ମନ୍ଥର ନିଶ୍ଚୟ କମ୍ପ୍ଲିଟ୍ କରିଯିବେ। ମୁଁ ସେଇ ଲାଗି କହୁଛି, ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଥାନ୍ତୁ, ଠିକ୍ ଅଛି? ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଥାନ୍ତୁ। ଏମିତି ବି ହେଇଥାଇପାରେ 3-4 ମାସର କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ସେ ୱେଷ୍ଟେଜ୍ ଯାଇପାରେ, ବଟ୍ ଆପଣଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ରାଇଟ୍? ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ତ ଆପଣ ଯଦି ଧର ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଉଛି, ଡିସେମ୍ବର ଏକ୍ଜାମ୍ ହେଉଛି ଫାଷ୍ଟ ୱିକ୍ରେ ଧର ମୁଁ ଭାବୁଛି, ତ ଡିସେମ୍ବର ଛାଡ଼ି ଦିଅନ୍ତୁ, ନଭେମ୍ବରରୁ ପଢ଼ିବା ଥର ଷ୍ଟାର୍ଟ କରିଦେବେ। ନଭେମ୍ବର, ତାପରେ ଆସିଲା କେଉଁଟା? ଅକ୍ଟୋବର, ତାପରେ ଆସିଲା କ'ଣ? ସେପ୍ଟେମ୍ବର, ଏଠି ଆସିଲା ଜୁନ୍, ଜୁଲାଇ, ଅଗଷ୍ଟ, ଠିକ୍ ଅଛି? June, July, August, September, October, November। ତ ଜୁନ୍ ଜୁଲାଇରେ ଭଲକରି, ଜୁନ୍ ଭଲକରି ପଢ଼ନ୍ତୁ। ଆଣ୍ଡ ମୁଁ ବାରମ୍ବାର କେମିତି କହିଛି, ଓଏମ୍ସି କରେଣ୍ଟ ଆଫେୟାର୍ସ କେମିତି ପଢ଼ିବେ, ସବୁ ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ପଢ଼ିବେ, ଡିଟେଲ୍ ଜମା ପଢ଼ିବା ଦରକାର ନାହିଁ, କାରଣ ଆପଣଙ୍କର 50 ମାର୍କ କରେଣ୍ଟ ଆଫେୟାର୍ସ ଆସୁନି। ଆପଣଙ୍କର 20 ମାର୍କ ଜେନେରାଲ ଆୱାରନେସ୍ ସେସନ୍ ଆପଣ କରେଣ୍ଟ ଆଫେୟାର୍ସ ଲେଖା ହେଇଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ମାନେ ମ୍ୟାକ୍ସିମମ୍ ସେମାନେ ପକାଇ ପକାଇ ଚାରି ପାଞ୍ଚଟି ପକାଇବେ। ତ ଆପଣ ସବୁ ବଡ଼ ବଡ଼ ଇଭେଣ୍ଟ ପକାଇବେ। ତ ସେ ଲାଗି ମୁଁ ଆପଣଙ୍କୁ କହିଛି, ଆପଣ ଯେଉଁଟା ମନ୍ଥଲି PDF ମିଳୁଛି ତାକୁ ଫଲୋ କରନ୍ତୁ, ୱାନ୍ ଲାଇନର୍ ଫଲୋ କରନ୍ତୁ, କାରଣ ଯେଉଁ ଏକ୍ଜାମ୍ ସେମିତି ଷ୍ଟ୍ରାଟେଜି କରିବାକୁ ପଡ଼ିବ ଆପଣଙ୍କୁ। ଏଇ ଏକ୍ଜାମ୍ରେ ବେଶୀ ଫୋକସ୍ ଦେବା କାହାକୁ ନା ଇଂଲିଶକୁ। ତ ସେଇ ଟାଇମ୍ ଯଦି ଆପଣ କରେଣ୍ଟ ଆଫେୟାର୍ସ ଘଣ୍ଟେ ଘଣ୍ଟେର ଆନାଲିସିସ୍ ଦେଖିବେ, ହିନ୍ଦୁ ଦେଖିବେ ଆନାଲିସିସ୍, ତ ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। ହିନ୍ଦୁ ଆନାଲିସିସ୍ ଆପଣ PCS ଦେଖିବେ କି ଅନ୍ୟ କୌଣସି ଏକ୍ଜାମ୍ର ହେଉ, ଷ୍ଟେଟ୍ ଏକ୍ଜାମ୍ ହେଉ, ଯେଉଁମାନେ ଯେଉଁ ଏକ୍ଜାମ୍ ପାଇଁ ଯାହା ଦରକାର ଆପଣ ସେୟା କରିବେ। OMC ପାଇଁ ଯଦି ଆପଣ ପୁରା ମନ୍ଥଲି କରେଣ୍ଟ ଆଫେୟାର୍ସ, ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବେ, କେବଳ OMC ପାଇଁ ମୁଁ କହୁଛି, ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବେ, ତ ଆପଣ ଟାଇମ୍ ୱେଷ୍ଟ କରିବେ, କାରଣ ଆପଣଙ୍କର ଚାରିଟା ହିଁ ପାଞ୍ଚଟା ପଡ଼ିବ। ଠିକ୍ ଅଛି? ତ ସେଇ ଟାଇମ୍କୁ ଆପଣ ଅନ୍ୟ କୌଣସି ସେସନ୍ ଲଗାଇଲେ ଆପଣଙ୍କର ଫାଇଦା ହେବ। ତାପରେ ଆସିଲା book and author. Book and author ଦେଖନ୍ତୁ, ଆପଣଙ୍କର ଗୋଟେ ବୁକ୍ ଆଣ୍ଡ ଅଥର ଥିବ ଷ୍ଟାଟିକ୍, ମାନେ କାହାର କେଉଁଟା ଅଟୋବାୟୋଗ୍ରାଫି ହେଲା, ଯେଉଁଟା ପଢ଼ି ଆସୁଛି ବହୁ ପୁରାତନ କାଳରୁ, ସେଗୁଡ଼ା ପଡ଼ିବ। ଓକେ, ଆଣ୍ଡ ଆଉ ଗୋଟେ ବୁକ୍ ଆଣ୍ଡ ଅଥର ହେଲା ଆପଣଙ୍କର କରେଣ୍ଟରୁ ସେମାନେ ପକାଇବେ। କରେଣ୍ଟ ରିସେଣ୍ଟଲି କେଉଁ ବୁକ୍ ଆଣ୍ଡ ଅଥର ଚେଞ୍ଜ ହେଇଛି, ଆପଣ ୱାନ୍ ଇୟର ବୁକ୍ ଆଣ୍ଡ ଅଥର ଦେଖିଦିଅନ୍ତୁ। ୱାନ୍ ଇୟରର ଜାନୁଆରୀର କରେଣ୍ଟ ବୁକ୍ ଆଣ୍ଡ ଅଥର ମୁଁ କହୁଛି, ଜାନୁଆରୀର ଯେଉଁ ବୁକ୍ ଆଣ୍ଡ ଅଥର ଆପଣ ଦେଖିଦେବେ। I think ମୁଁ ଗୋଟେ ଭିଡ଼ିଓ କରିଥିଲି, ଜୁନ୍ ଜାନୁଆରୀର ଫାଷ୍ଟ 3-4 ମାସ କରିଥିଲି। ଏବେ ମୁଁ ଆଉ ଗୋଟେ ଟୋଟାଲ୍ ଭିଡ଼ିଓ କରିବି। I think ମୁଁ ମେ କି ଏପ୍ରିଲ ପର୍ଯ୍ୟନ୍ତ କରିଥିଲି, ମୋ ମନେ ନାହିଁ, ମୁଁ ଚେକ୍ କରିଦେବି। ସେଇ ମାସଠୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବୁକ୍ ଆଣ୍ଡ ଅଥର ମୁଁ କମ୍ପ୍ଲିଟ୍ କରିଦେବି। ଆପଣ ଚେକ୍ କରିନେବେ, ଯଦି ଆସିବ ତା ଭିତରୁ ଆସିଲା ଠିକ୍ ଅଛି, ଅଦରୱାଇଜ୍ ଆପଣ ଆଉ କେଉଁ ସୋର୍ସ ବି ଯାଇପାରିବେ। ବଟ୍ ମୁଁ ଟ୍ରାଏ କରିବି ସବୁ ବୁକ୍ ଆଣ୍ଡ ଅଥର କଭର୍ କରିବା ପାଇଁ। ଆଉ ଯାହା ରହିଲା ଆପଣଙ୍କ ପ୍ରଭୁ ସାର୍, ଏଇ ଯେଉଁ ତିନି ଚାରିଟା ସେସନ୍ ଆପଣ କମ୍ପ୍ଲିଟ୍ କରିଦେବେ। ଓକେ, ଆଣ୍ଡ ଏବେ ଆସିବ ଆପଣଙ୍କର ରିଜନିଂ କଥା। ଦେଖ, ରିଜନିଂରେ ଏତେ କିଛି ମାନେ ଆପଣଙ୍କର ଷ୍ଟେରିଓ ଟାଇପ୍ ସେଇ କୋଶ୍ଚିନ୍ ଆସିବ, ଭର୍ବାଲ, ନନ୍ ଭର୍ବାଲ। ମୁଁ ବହୁତ ଥର ଡିସ୍କସନ୍ କରିଛି ଜିନିଷ କ'ଣ, ଆପଣମାନେ କ୍ଲାସ୍ କରିଥିବେ, ବହୁତ ଆଗରୁ ଆମେ କ୍ଲାସ୍ କଣ୍ଟିନ୍ୟୁ କରୁଛେ। ଆଣ୍ଡ ରିଜନିଂ ଓନ୍ଲି ଆପଣଙ୍କର ପ୍ରାକ୍ଟିସ୍। ଦେଖ, ମୁଁ ସିମ୍ପଲ୍ କଥା କହୁଛି, ଆପଣ ରିଜନିଂ ଆପଣ ଯେତେ ଜଲ୍ଦି ପାରିବେ 20ଟା କୋଶ୍ଚିନ୍ ସଲ୍ଭ କରିବେ। ମନେକର ଯଦି 20ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ 8ରୁ 10 ମିନିଟ୍ ଲାଗେ, ତାହେଲେ ଆପଣଙ୍କ ପାଖରେ ଏଠି ଯେତେ ଆପଣଙ୍କ ହାତରେ ସମୟ ଧରି ଚାଲିବେ, ସେଇ ସମୟକୁ ଆପଣ କେଉଁଠି ଦେଇପାରିବେ ନା ମ୍ୟାଥ୍ ଆଉ ଇଂଲିଶରେ ଯାଇପାରିବେ। ଠିକ୍ ଅଛି? ତ ସେଇ ସମୟକୁ ଆପଣ ମ୍ୟାଥମେଟିକ୍ସ ଆଉ ଇଂଲିଶରେ ଦେଇପାରିବେ। ତ ଆପଣ ଟ୍ରାଏ କରିବେ ଯେତେ ଜଲ୍ଦି ଆପଣ ରିଜନିଂ ସେସନ୍ ସାରିବା ପାଇଁ, ଯେତେ ଜଲ୍ଦି ହେଇପାରିବ। ଯଦି ମୁଁ ପର୍ କୋଶ୍ଚିନ୍କୁ 30 ସେକେଣ୍ଡ ଧରୁଛି, ତାହେଲେ 20ଟା କୋଶ୍ଚିନ୍କୁ 10 ମିନିଟ୍ ଲାଗିବ। ବାସ୍, ସେଇ ଟାଇପ୍ର ଆପଣ ଧରି ଚାଲନ୍ତୁ, 8ରୁ 10 ମିନିଟ୍, 11, ଏଇ ଟାଇମ୍ ଭିତରେ ଆପଣ ଯେମିତି ମାନେ ରିଜନିଂ ସେସନ୍ କମ୍ପ୍ଲିଟ୍ କରୁଥିବେ। ଆଣ୍ଡ ଯାହା ବି ଅଛି, କେମିତି ଆପଣ କମ୍ପ୍ଲିଟ୍ କରିବେ ନା ପ୍ରାକ୍ଟିସ୍, ଖାଲି ପ୍ରାକ୍ଟିସ୍। ଆପଣ ଭାବୁଥିବେ ମୋତେ ତ ନମ୍ବର ସିରିଜ୍ ଆସୁଛି, ଆଲଫାବେଟିକ୍ ତ ମୋତେ ଆସୁଛି, ଡିରେକ୍ସନ୍ ତ ପଢ଼ିଲେ ମୁଁ କରିଦେବି। ବଟ୍ ଆପଣ ଯେତେବେଳେ ପ୍ରାକ୍ଟିସ୍ ଯଦି ନ କରିବେ, ଆପଣ ଯେତେବେଳେ ଏକ୍ଜାମ୍କୁ ଯିବେ, ଆପଣ ସେ ଏତିକି କରିବାକୁ ଆପଣଙ୍କୁ 15ରୁ 18 ମିନିଟ୍ ଥର ଲାଗିଗଲା। କିନ୍ତୁ ଯାହାର ପ୍ରାକ୍ଟିସ୍ ଥିବ ସେ 10 ମିନିଟ୍ରେ ସାରିଦେଲା, 10 ମିନିଟ୍ରେ ସାରିଦେଲା। ସେଇ ଟାଇମ୍କୁ ସେ ଇନଭେଷ୍ଟ କରିଦେବ ଆଉ କେଉଁ ସେସନ୍ରେ, ମ୍ୟାଥମେଟିକ୍ସରେ, କ୍ୱାଣ୍ଟରେ ଇନଭେଷ୍ଟ କରିଦେଲା, ଇଂଲିଶ ଇନଭେଷ୍ଟ କରିଦେଲା। ତ ସମସ୍ତଙ୍କୁ ସବୁ ଜିନିଷ ଆସୁଥିବ, ବଟ୍ ମେନ୍ ହେଲା ଏବେ ଟାଇମିଂର ଖେଳ, କିଏ କେତେ କେଉଁ ଇଏକୁ କେଉଁ ଆପ୍ରୋଚରେ ଜଲ୍ଦି ସଲ୍ଭ କରିପାରୁଛି, ରାଇଟ୍? ତ ଆପଣ ଟ୍ରାଏ କରିବେ, ଆପଣ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ, ସବୁଦିନ ୟାକୁ ପ୍ରାକ୍ଟିସ୍ କରିବେ, ସବୁଦିନ ଏଥିରୁ ସବୁ ପ୍ରାକ୍ଟିସ୍ କରିବେ, ସବୁଦିନ ପ୍ରାକ୍ଟିସ୍ କରିବେ, ଦୁଇ ଚାରିଟା ଦୁଇ ଚାରିଟା ଲେଖି ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣଙ୍କ ସ୍ପିଡ଼ ରହିବ ଏବଂ ଆକୁରେସି ବି ତା ସାଙ୍ଗରେ ମେଣ୍ଟେନ୍ ହେଇ ଚାଲିବ କେବଳ ପ୍ରାକ୍ଟିସ୍ ଦ୍ୱାରା। ପ୍ରାକ୍ଟିସ୍ ଛଡ଼ା ଆଉ କିଛି ବାଟ ନାହିଁ ଯାହାକୁ ଆପଣଙ୍କ ସ୍ପିଡ଼ ଅପ୍ କରିବ, ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। କେବଳ ପ୍ରାକ୍ଟିସ୍। ମୁଁ ବାରମ୍ବାର ଗୋଟେ ୱାର୍ଡ଼ ହିଁ ୟୁଜ୍ କରିବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼। I think ଆପଣ କନସେପ୍ଟ I think ଆପଣ କ୍ଲିୟର ହେଇସାରିଥିବ ଏପର୍ଯ୍ୟନ୍ତ। ଫେବୃଆରୀ ଆସିଲା ନୋଟିଫିକେସନ୍, ମାନେ ଏବେ ଖାଲି ଆପଣ ପ୍ରାକ୍ଟିସ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ୟେସ୍, ଯେଉଁଥିରୁ ଟିକେ ଟିକେ କନସେପ୍ଟ ଲ୍ୟାକ୍ ଥିବ, ଆପଣ ଯଦି ଆପଣଙ୍କ ପରମିଟ୍ କଲା ଟାଇମ୍, ତାହେଲେ ଆପଣ ଚେକ୍ କରିପାରିବେ। ବଟ୍ ମୋ ମତରେ କି ଏମିତି କିଛି ଆଉ କିଛି ଆପଣଙ୍କ ପାଖରେ ନ ରହିବା ଦରକାର କି ଆପଣ ମ୍ୟାଥରେ ଗୋଟେ ନୂଆ କଥା କିଛି ଶିଖିବେ, କାରଣ ଆଉ ଟାଇମ୍ ନାହିଁ ସେ ନୂଆ କଥା ଶିଖିବା ପାଇଁ। ନୂଆ କଥା ଶିଖିବା ପାଇଁ କହିଲେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ପ୍ରାକ୍ଟିସ୍ ଦରକାର, ସେ ଟାଇମ୍ ଆଉ ନାହିଁ। ଏବେ ଖାଲି ପ୍ରାକ୍ଟିସ୍ର କେତେ ଆପଣ ସ୍ପିଡ଼ କରିପାରିବେ, କେତେ ନୂଆ ନୂଆ ଆପଣଙ୍କର ଯେଉଁ କନସେପ୍ଟ ଶିଖିଛନ୍ତି ତାକୁ କେମିତି ଆପ୍ଲାଏ କରିପାରିବେ, ସେଇ କଥା ଆମେ ଏବେ ମ୍ୟାଥମେଟିକ୍ସରେ ଆପଣ ମାନେ ଯେଉଁ ପ୍ରାକ୍ଟିସ୍ କରିବେ, ସେ ହିଁ ଆପଣଙ୍କୁ ହେଲ୍ପ କରି କରିକା କରି କରିକା ଏକ୍ଜାମ୍ ପର୍ଯ୍ୟନ୍ତ ଯିବ। ଆଣ୍ଡ ଦେଖନ୍ତୁ, ଆପଣଙ୍କର ratio, time and work, speed of distance, square root ଅଛି, ପରସେଣ୍ଟେଜ, ସବୁଠୁ ଆପଣ ଭାବି ଚାଲନ୍ତୁ, ସବୁଠୁ ତିନି ଚାରିଟା ଲେଖାଏଁ କୋଶ୍ଚିନ୍ ଆସିବ। ଟୋଟାଲ୍ କେତେଟା ଅଛି? ସାତଟା ଅଛି। ସାତ ହେଇଗଲେ ହେଇଯିବ 28। ତ କେଉଁଥିରୁ ଚାରିଟା, ପାଞ୍ଚଟା, ତିନିଟା ଏମିତି ହେଇକି ଆସିବ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇଥାନ୍ତୁ। ଆଉ ମେନ୍ ହେଲା ପ୍ରୋବାବିଲିଟି ଟିକେ ବେଶୀ ରଖିଥାନ୍ତୁ, କାରଣ ମ୍ୟାକ୍ସିମମ୍ ପିଲା ପ୍ରୋବାବିଲିଟି ସ୍କିପ୍ କରିଦିଅନ୍ତି, କାରଣ ସେମାନଙ୍କର ଗୋଟେ ଡର ଥାଏ, ସ୍କୁଲ ବେଳେ କି +2 ବେଳେ ପ୍ରୋବାବିଲିଟି ତାଙ୍କର ହେଇନଥାଏ, ତ ସେ ଲାଗି ସେ ପ୍ରୋବାବିଲିଟି ସ୍କିପ୍ କରିଦେଇଥାନ୍ତି, ତା ପ୍ରୋବାବିଲିଟି ଭିତରେ ପଶିନାହାନ୍ତି। ତ ଯେଉଁମାନେ ଭାବୁଥିବେ କି ପ୍ରୋବାବିଲିଟିକୁ ଆମେ ସ୍କିପ୍ କରିଦେବୁ, ଦୟାକରି ସେ ଭୁଲ କରନ୍ତୁ ନାହିଁ, କାରଣ ଯେଉଁଟାକୁ ସମସ୍ତେ ହିଁ ସ୍କିପ୍ କରନ୍ତି, ଯଦି ତାପରେ ଆପଣ ମାଷ୍ଟରୀ ହାସଲ କରିଯିବେ, ସେଇଟା ହିଁ ଆପଣଙ୍କୁ ବହୁତ ପ୍ଲସ୍ ପଏଣ୍ଟ ଦେବ ଏକ୍ଜାମ୍ କଟ୍ ଅଫ୍ ଗଲାବେଳେ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଇନଫର୍ମେସନ୍ ଦେବି ଏଇ ପ୍ଲାଟଫର୍ମ ମାଧ୍ୟମରେ ଆପଣ କେମିତି ମାନେ ସାହାଯ୍ୟ ପାଇପାରିବେ। ଆଣ୍ଡ ଇଏ ଆପଣ ଗୋଟେ କ୍ରାସ୍ କୋର୍ସ ଭାବରେ ଆପଣ ନେଇପାରିବେ OMC ପାଇଁ। କମ୍ପ୍ଲିଟ୍ କୋର୍ସ ଅଲରେଡ଼ି ଆମର ସରିଯାଇଛି। ଏଇଟା କେବଳ OMC crash course ପାଇଁ। ବହୁତ ଦିନରୁ ବହୁତ ପିଲା କିଏ କହୁଛନ୍ତି, ସାର୍ କିଛି ପେଡ୍ କୋର୍ସ, ପେଡ୍ କୋର୍ସ, କିଛି ପେଡ୍ କୋର୍ସ ହିଁ ଚ୍ୟାନେଲରେ ନଥିଲା, ମୁଁ ଆପଣଙ୍କୁ କ'ଣ କହିବି? ଓକେ, ତ ଦେଖନ୍ତୁ, କ୍ରାସ୍ କୋର୍ସ କେମିତି କ'ଣ ଜଏନ୍ କରିବେ, କେତେବେଳେ କ'ଣ କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଦୟାକରି ପୁରା ଏଇଠୁ ଲାଷ୍ଟ ଟାଇମ୍ ଦେଖିବେ, ମୁଁ ଆପଣଙ୍କୁ ସବୁ କହିଦେବି, ଆପଣଙ୍କୁ କିଛି ଆଉ ରଖିବିନି କି ଆପଣଙ୍କ ମନରେ କ'ଣ ଡାଉଟ୍ ଆସିବ, ଆପଣଙ୍କୁ ପଚାରିବାକୁ ମୋତେ ଚାହୁଁଥିବେ। ବଟ୍ ତାପରେ ବି କିଛି ଡାଉଟ୍ ହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଅଦରୱାଇଜ୍ ହ୍ୱାଟ୍ସଅପ୍ ବି କରିପାରିବେ। ବଟ୍ ମୁଁ ଚାହୁଁଛି ଆପଣ ପୁରା ଦେଖିଦିଅନ୍ତୁ, ରାଇଟ୍? ଦେଖ, କ୍ଲାସ୍ ସିଡ୍ୟୁଲ୍ ଦେଖନ୍ତୁ କ'ଣ ରହିବ, ମୁଁ କହିଦେଉଛି କେଉଁ କେଉଁ କ୍ଲାସ୍ ହେବ, କେଉଁ କେଉଁ କ୍ଲାସ୍ ହେବନି। ମନେ ରଖନ୍ତୁ, ଏଥିରେ ଇଂଲିଶ ଇନକ୍ଲୁଡେଡ଼ ନାହିଁ। English is not included as usual, କାରଣ ଇଂଲିଶ ଫ୍ୟାକଲ୍ଟି ଏପର୍ଯ୍ୟନ୍ତ କେହି ଚ୍ୟାନେଲରେ ନାହାନ୍ତି ଆମର, ତ ଓବିୟସଲି ଇଂଲିଶ ନାହିଁ। ତ ଆପଣ ଯେଉଁମାନେ ଇଂଲିଶ ସାର୍ 50 ମାର୍କ, ବଟ୍ ଯାହା ଅଛି ସେଇଆ ହିଁ ଅଛି। ତ କିଛି ମାନେ ଇଂଲିଶ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ତ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣ ଅନ୍ୟ କୌଣସି ସୋର୍ସରୁ ଇଂଲିଶ ପଢ଼ିପାରିବେ। ଆମେ ଖାଲି ଏବେ ଏଇ କୋର୍ସରେ ରିଜନିଂ, ମ୍ୟାଥ୍ ଆଉ ଜିକେ ଇନକ୍ଲୁଡ଼ ରହିବ। ଦେଖ, ଟିକେ ଏପଟ ଚେଞ୍ଜ ହେଇଛି, ମୁଁ କହିଦେଉଛି। ସନ୍ଧ୍ୟା 6ଟାରେ ମଣ୍ଡେରୁ ସଟରଡେ, ସଟରଡେ ବି ଏଥର କ୍ଲାସ୍ ହେବ। ଖାଲି ଗୋଟେ ଦିନ ୱିକଲି ବନ୍ଦ ରହିବ, ସେଟା ହେଲା ସଣ୍ଡେ। କାରଣ ସଣ୍ଡେରେ ଆପଣ ଟିକେ ରିଭିଜନ୍ କରିବେ, ଆପଣ ପଢ଼ାପଢ଼ି କରିବେ ଏବଂ ଆମେ ବି କୋଶ୍ଚିନ୍ ତିଆରି କରିପାରିବୁ କିଛି, ତ ସମସ୍ତଙ୍କ ପାଇଁ ସେଇଟା ଫ୍ରି। ତ ଆପଣ ମଣ୍ଡେରୁ ସଟରଡେ କ୍ଲାସ୍ ହେବ 6 PMରେ। ଆପଣଙ୍କର 3 ଦିନ ମ୍ୟାଥମେଟିକ୍ସ କ୍ଲାସ୍ ହେବ, 3 ଦିନ ମ୍ୟାଥମେଟିକ୍ସ କ୍ଲାସ୍ ଆଣ୍ଡ ରିଜନିଂ ହେବ 3 ଦିନ। ଓକେ, ଏମିତି ମୁଁ ଡିଜାଇନ୍ କରିଛି। କେମିତି କ'ଣ କ୍ଲାସ୍ କରିବି ଆମେ କହିଦେବା। ଦେଖନ୍ତୁ, ରିଜନିଂ ଯେଉଁ କ୍ଲାସ୍ ହେବ, ମୁଁ ଟୋଟାଲ୍ 20ଟା ମୋକ୍ ଟେଷ୍ଟ ହିଁ ଆଣିବି। ଓକେ, କାରଣ ସେଇ ମୋକ୍ ଟେଷ୍ଟ ଆଣିବି, ଯାହା ଆପଣଙ୍କ ଡାଉଟ୍ ଥିବ ସେଇଥିରେ ହିଁ ଆମେ କ୍ଲିୟର କରିବା। କାରଣ ଆମ ପାଖରେ କମ୍ ଅଛି। ଯଦି ଦେଢ଼ ମାସ ଟାଇମ୍ ଥାନ୍ତା, ୟେସ୍, ମୁଁ କନସେପଚୁଆଲ୍ କ୍ଲାସ୍ କିଛି ଆଣିପାରିଥାନ୍ତି କି ଆଉ କ'ଣ କରିପାରିଥାନ୍ତି, ବଟ୍ ଆମ ପାଖରେ ଟାଇମ୍ କମ୍। ତ ମୁଁ ଏବେ ଚାହୁଁଛି ଆପଣଙ୍କୁ ମୋକ୍ ଟେଷ୍ଟ ମାଧ୍ୟମରେ ହିଁ ପ୍ରାକ୍ଟିସ୍ କରି କରି ଚାଲିବି। ଓକେ, ମୋକ୍ ଟେଷ୍ଟ ମାଧ୍ୟମରେ ରିଜନିଂ ଯେତେବେଳେ କ୍ଲାସ୍ ହେବ, ରିଜନିଂରେ ପ୍ରତି କ୍ଲାସ୍ରେ ମୁଁ 20ଟା କୋଶ୍ଚିନ୍ ଆଣିବି ଆଣ୍ଡ ଇଏ ପୁରା ଆପଣଙ୍କ ସିଲାବସ୍କୁ ଫଲୋ କରିବ। ପୁରା ସିଲାବସ୍କୁ ମୋ ହିସାବରେ ଗୋଟେ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବା ଦରକାର, ମୋତେ ଯାହା ଲାଗିବ ମୁଁ ସେଇ ଅନୁସାରେ ଆପଣଙ୍କୁ କୋଶ୍ଚିନ୍ ସେଟ୍ କରିବି। ଏବଂ ପ୍ରତିଦିନ ଆପଣ ଜାଣିବେ ତ ରିଜନିଂ ହେବ, ଆପଣ ଏକ୍ଜାମ୍ରେ ବସୁଛନ୍ତି ଏବଂ ମୋ ସାଙ୍ଗରେ ଆପଣ କୋଶ୍ଚିନ୍ ସଲ୍ଭ କରୁଛନ୍ତି। ୟେସ୍, ଏକ୍ଜାମ୍ରେ ଆପଣ ଯଦି ନ ହେବ, କେହି ନଥିବେ କହିବାକୁ, ବଟ୍ କ୍ଲାସ୍ରେ ମୁଁ ଥିବି। ଯଦି ନହେଲା ମୁଁ ଆପଣଙ୍କୁ ହେଲ୍ପ କରିପାରିବି ଏବଂ ଆଉ କେମିତି କରିଥିଲେ ହେବ, ଆଉ କେମିତି କରିନଥିଲେ ହେଇନଥାନ୍ତା, ଆମେ ସେଠି ଗୋଟେ ଡିସ୍କସନ୍ କରିପାରିବା। ଯଦି କିଛି ଡାଉଟ୍ ଥିବ, ଆପଣ ମୋତେ ପଚାରିପାରିବେ। କାରଣ ଇଏ ସବୁ ମନେ ରଖନ୍ତୁ, ଇଏ ସବୁ ଲାଇଭ୍ କ୍ଲାସ୍ ହେବ, କିଛି ରେକର୍ଡ଼େଡ଼ କ୍ଲାସ୍ ନାହିଁ ଏଥର, ସବୁ ଲାଇଭ୍ କ୍ଲାସ୍ ହେବ। ଓକେ, ସବୁ ଲାଇଭ୍ କ୍ଲାସ୍ ହେବ। ରିଜନିଂ ପର୍ କ୍ଲାସ୍ରେ 20ଟା ଆମେ କୋଶ୍ଚିନ୍ ସଲ୍ଭ କରିବା। ମୋତେ ଥର ନନ୍ ଭର୍ବାଲରୁ ମୁଁ 15-16ଟା ଆଣିବି। ଓକେ, ସରି, ଭର୍ବାଲରୁ ମୁଁ 15-16ଟା ଆଣିବି ଆଣ୍ଡ ନନ୍ ଭର୍ବାଲରୁ 5-6ଟା ଆଣିବି। ଯେମିତି ଆପଣଙ୍କର ସିଲାବସ୍ରେ କୋଶ୍ଚିନ୍ ଆସୁଛି ରିଜନିଂରେ, ମୁଁ ସେଇ ଟାଇପ୍ର ପାଟର୍ନର କୋଶ୍ଚିନ୍ ଆଣିବି। ଓକେ, ଆଣ୍ଡ ମ୍ୟାଥମେଟିକ୍ସରେ ଆମେ ମିନି ମୋକ୍ ସଲ୍ଭ କରିବା। ମିନି ମୋକ୍ କ'ଣ ନା, ଆପଣ ଜାଣିଥିବେ ଫୁଲ୍ଟା ହେଲା ଆପଣ 30 ମାର୍କ ଆସୁଛି। ମୁଁ ଟ୍ରାଏ କରିବି ପାଖାପାଖି 15ଟା କୋଶ୍ଚିନ୍ ଆଣିବା ପାଇଁ ଏବଂ ଏଇ ଯେଉଁ 15ଟା କୋଶ୍ଚିନ୍ ଆଣିବି, ସେ ସବୁ ଆପଣଙ୍କର ଯେତେ ସିଲାବସ୍ ଅଛି ମ୍ୟାଥମେଟିକ୍ସର ସବୁ ଇନକ୍ଲୁଡ଼େଡ଼ ଥିବ। ଯେମିତି ଆପଣଙ୍କର, ସରି, ୟେସ୍, ଯେମିତି ଆପଣଙ୍କର ratio, time and work, speed, distance, ସବୁଥିରୁ ମୁଁ ଦୁଇ ତିନିଟା ଦୁଇ ତିନିଟା କୋଶ୍ଚିନ୍ ଆଣିବି। ମୁଁ ଚାହୁଁଛି ଗୋଟେ କ୍ଲାସ୍ରେ ଆପଣଙ୍କର ସବୁ ସବଜେକ୍ଟରୁ କିଛି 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 ପ୍ରାକ୍ଟିସ୍ ହେଇଯାଉ। ଓକେ, ମୁଁ ଏମିତି କୋଶ୍ଚିନ୍ ଆଣିବି, ରାଇଟ୍? ନୁହେଁ କି ଗୋଟେ ସବଜେକ୍ଟ ନେଇକିରି ମୁଁ ସେଥିରୁ ଚାରି ପାଞ୍ଚଟା ଛଅ ମାନେ ଛଅଟା କ୍ଲାସ୍ ନେଇ ସଲ୍ଭ କରିବି, ମୁଁ ସେମିତି କରିବିନି। ଆମେ ଏମିତି ଡିସ୍କସନ୍ କରିବା। ରେସିଓ ଠାରୁ ପ୍ରୋବାବିଲିଟି ପର୍ଯ୍ୟନ୍ତ ଯାହା ବି ସିଲାବସ୍ ଅଛି ଆପଣଙ୍କର, ସେ ସବୁ କ୍ଲାସ୍ରେ କଭର୍ ହେବ। ଆଣ୍ଡ ଯାହା ବି ଡାଉଟ୍ ଆସିବ, ଆପଣ ମୋତେ ପଚାରି ପାରିବେ। ସେଇଟା ଓଭିୟସ୍ କଥା, ସେଥିରେ ମୋର କିଛି କହିବାର ନାହିଁ, କାରଣ କ୍ଲାସ୍ ସବୁ ଲାଇଭ୍ କ୍ଲାସ୍ ଓଭିୟସଲି ହେବ, ରାଇଟ୍? ନେକ୍ସଟ ଦେଖନ୍ତୁ, ୟେସ୍, ଆପଣଙ୍କର ଜିକେ କ୍ଲାସ୍ ମୁଁ କହିଦେଉଛି। ଦେଖ, ଜିକେ କ୍ଲାସ୍ ଆପଣଙ୍କର ଲାଇଭ୍ ହେବ ଆଣ୍ଡ ଦୁଇଟା ଟାଇମିଂ ଦିଆଯାଇଛି, ମାନେ କେଉଁ ଦିନ 11ଟାରେ ହେଇପାରେ, କେଉଁ ଦିନ ରାତି 8ଟାରେ ହେଇପାରେ, ବଟ୍ ଲାଇଭ୍ ହେବ, ରାଇଟ୍? ଏବଂ ମନେ ରଖନ୍ତୁ କାହିଁକି ଏମିତି ହେଇଛି, କାରଣ ହଠାତ୍ ଏକ୍ଜାମ୍ ବାହାରିଲା ଆଣ୍ଡ ପ୍ରଭୁ ସାର୍ଙ୍କର ଅଫିସ୍ ଅଛି, ତ ପୁଣି ତାଙ୍କ ସିଏ ସେଇ ସମୟ ସହିତ ମାନେ ଟାଇମ୍ ଆଉ ମାନେ ଲାଇଭ୍ ଟାଇମ୍ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ହଠାତ୍ ବାହାରିଲା, ଆଉ ଏତେ ଜଲ୍ଦି ତାଙ୍କ ଅଫିସ୍ ସ୍କିଡ୍ୟୁଲ୍ କରି ହେଲାନି, ଠିକ୍ ଅଛି? ତ ଏଇଭଳିଆ ହିଁ ସ୍କିଡ୍ୟୁଲ୍ ହେଇଛି ପୁରା, ମାନେ ବହୁତ ପରିଶ୍ରମ ମାନେ ଟ୍ରାଏ କରିକିରି ଏଇ ସ୍କିଡ୍ୟୁଲ୍ ହିଁ ବାହାରିଛି। ତ ଆପଣ ଟିକେ କୋଅପରେଟ୍ କରିବାକୁ ଚେଷ୍ଟା କରିବେ, କାରଣ ତାଙ୍କର କେଉଁ ଦିନ ମର୍ଣ୍ଣିଂରେ ରହୁଛି, କେଉଁ ଦିନ ଇଭିନିଂ ସିଫ୍ଟ ରହୁଛି। ଓକେ, ଯେଉଁଦିନ ମର୍ଣ୍ଣିଂରେ ଥିବ ଆପଣଙ୍କର ରାତିରେ ହେବ, ଯେଉଁଦିନ ଇଭିନିଂ ଥିବ ସେଦିନ ଆପଣଙ୍କର ମର୍ଣ୍ଣିଂରେ ହେବ। ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। କାରଣ ଯଦି ଏକ୍ଜାମ୍ ଯଦି କିଛି ଲେଟ୍ ହେଇଥାନ୍ତା, ତ ଟିକେ ସ୍କିଡ୍ୟୁଲ୍ କରି ହେଇଥାନ୍ତା, ଗୋଟେ ପରଫେକ୍ଟ ଟାଇମ୍ କରି ହେଇଥାନ୍ତା, ଯେମିତି ପୂର୍ବ ଥର ହେଇଥିଲା। ବଟ୍ ଏଥର ଲାଇଭ୍ ହେବ ଆଣ୍ଡ ଯେଉଁ ସେ ଲାଗି ଏଇ ଟାଇପ୍ର ଟିକେ ହେଇଛି। ତ କେଉଁଦିନ 11ଟାରେ ହେବ, କେଉଁଦିନ 8ଟାରେ ହେବ, ଆପଣଙ୍କୁ ଇନଫର୍ମେସନ୍ ଦିଆହେଇଯିବ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଆଡ଼୍ ହେବେ ଇନଫର୍ମେସନ୍ ଦିଆହେଇଯିବ। କେମିତି କ'ଣ ଜଏନ୍ କରିବେ ମୁଁ କହିଦେବି, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣଙ୍କୁ ଜଣାଇ ଦିଆହେଇଯିବ କେଉଁଦିନ କେତେବେଳେ କ୍ଲାସ୍ ହେବ, ରାଇଟ୍? ଏବଂ ମନେ ରଖନ୍ତୁ, ଇଏ ସବୁ ଆପଣଙ୍କର 20ଟା ଲେଖାଏଁ ମୋକ୍ ଟେଷ୍ଟ ହିଁ ଡିସ୍କସନ୍ ହେବ ଜେନେରାଲ ଆୱାରନେସ୍ କ୍ଲାସ୍। ପୁରା ଏକ୍ଜାମକୁ ଆଖି ଆଗରେ ରଖି ଏଇ କୋର୍ସ ଡିଜାଇନ୍ କରାଯାଇଛି, ଏକ୍ଜାମକୁ ଆଖି ଆଗରେ ରଖି, ନା କି ଜେନେରାଲ ଆପଣଙ୍କର ଥର ଜିଓଗ୍ରାଫି ନେଲେ, ଜିଓଗ୍ରାଫିର 100ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଯେମିତି ଆମେ OSSSC ଟାଇମ୍ରେ କରୁଥିଲେ। ଏଥର ସେମିତି ଆମେ ରଖିନୁ, କାରଣ ଆମେ ଚାହୁଁଛୁ ଆପଣଙ୍କର ମାଇଣ୍ଡ ସେଟ୍ ଯେତେବେଳେ ଆମେ କ୍ଲାସ୍ରେ ବସିବ, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ରହିବା ଦରକାର। ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ, ଆପଣ କେମିତି ଫେସ୍ କରିବେ, ସେଇ ଆମେ ପ୍ରାକ୍ଟିସ୍ କରିବା ଏଇ ଯେଉଁ ଅନଲାଇନ୍ ଆପଣଙ୍କର ଲାଇଭ୍ କ୍ଲାସ୍ କୋର୍ସରେ, ରାଇଟ୍? ଏମିତି ହିଁ ଆପଣଙ୍କର ହେବ ଏବଂ ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ଚାଲିବ। ଏବେ ଆପଣଙ୍କର ଇଏ ଥିବ, ଏଇ ସବୁ ହେବ। ଆପଣ ଜାଣିଲେ କେମିତି ଜଏନ୍ କରିବେ, କ୍ଲାସ୍ କେଉଁଠି ହେବ, ଏତିକି ସବୁ ଆପଣ ଜାଣିବାକୁ ଚାହୁଁଥିବେ। ଆଉ କେଉଁ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ କି ନାହିଁ, ସବୁ ଦେଖନ୍ତୁ, ମୁଁ କହିଦେଉଛି ଗୋଟେ ଗୋଟେ କରି, ଭଲ କରି ଶୁଣିବେ। ଫି ରହିଛି ଆପଣଙ୍କର 400, ସମସ୍ତଙ୍କ ପାଇଁ 400। ଯେଉଁମାନେ ଜଏନ୍ କରିବେ, ଯେଉଁମାନେ ଆଗରୁ ବି ଜଏନ୍ କରିଥିଲେ ସେମାନେ ଯଦି ଜଏନ୍ କରିବାକୁ ଚାହିଁବେ ଏବଂ ଯେଉଁମାନେ ବି ନୂଆ ପିଲା ଜଏନ୍ କରିବେ, ସମସ୍ତଙ୍କ ପାଇଁ 400, ଠିକ୍ ଅଛି? 400 ଟଙ୍କା ଏଥର ରହିଛି। ଆଣ୍ଡ ସିମ୍ପଲ୍ ପେମେଣ୍ଟ କରିବା ପାଇଁ ଆପଣ ଜାଣିଥିବେ, ଆପଣ କରି ଆସୁଛନ୍ତି ବହୁତ ପିଲା। ଦେଖ, ଆଉ ଥରେ ମୁଁ କହିଦେଉଛି, ଏଇ ନମ୍ବର ନୋଟ୍ କରିନିଅନ୍ତୁ। ଏଇ ନମ୍ବରକୁ ଆପଣ ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ଆପଣ ଯେଉଁ ଆପଣ ଭୀମ୍, ପେଟିଏମ୍ ବି କରିପାରିବେ ଏବଂ ଯାହାର UPI transaction କରିପାରିବେନି, ତାହେଲେ ଆକାଉଣ୍ଟ ନମ୍ବର, IFSC ଅଛି, ଆପଣ ଏଥିରେ ପେମେଣ୍ଟ କରିପାରିବେ। ଯଦି କୌଣସି ନେମ୍ ଦରକାର ହେଲା, ମୋ ନାଁ ୟୁଜ୍ କରିଦେବେ। ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ। ମନେ ରଖନ୍ତୁ, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ। ଯଦି ନେମ୍ ମାଗିଲା, ତାହେଲେ ମୋ ନାଁ ଆପଣ ୟୁଜ୍ କରିଦେବେ, ରାଇଟ୍? ଯଦି ଆପଣ ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଯାଇ IFSC ମାଧ୍ୟମରେ ଦେଉଛନ୍ତି, ଯଦି ନେମ୍ ପଚରାଗଲା, ବେନିଫିସିଆରୀ ନେମ୍, ତ ମୋ ନାଁ ୟୁଜ୍ କରିଦେବେ। ୟେସ୍, ଆଣ୍ଡ ପେମେଣ୍ଟ କରିସାରିଲା ପରେ ସିମ୍ପଲ୍ କଥା, ଆପଣଙ୍କର ନେମ୍, ପେମେଣ୍ଟର ସ୍କ୍ରିନସଟ୍ ନେବେ, ଯେଉଁଥିରେ ପେମେଣ୍ଟ କରିଥାନ୍ତୁ, ସିମ୍ପଲ୍ ସ୍କ୍ରିନସଟ୍ଟା ନେବେ ଏବଂ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ଟେଲିଗ୍ରାମ ନମ୍ବର। ଆପଣଙ୍କର ଟେଲିଗ୍ରାମ ନମ୍ବର ମୋତେ ଆପଣ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିଦେବେ, ରାଇଟ୍? ଏବଂ ଯେତେବେଳେ ମେସେଜ୍ ଭିଡ଼ିଓ ଦେଖୁଛନ୍ତି, ଆପଣ ମେସେଜ୍ କରିବେ। ମନେ ରଖନ୍ତୁ, ଆପଣ ସବୁଦିନ ସନ୍ଧ୍ୟା 6ଟା PM ପରେ ଗ୍ରୁପ୍ରେ ଆଡ଼୍ ହେବେ, ଓକେ? 6 PM ପରେ ଗ୍ରୁପ୍ ମୁଁ କେବେ କ୍ରିଏଟ୍ କରିବି? ଗ୍ରୁପ୍ କ୍ରିଏଟ୍ କରିବି ମୁଁ I think 16ରୁ ଷ୍ଟାର୍ଟ ହେଲେ, I think ମୁଁ ସଣ୍ଡେରେ ହିଁ ଗ୍ରୁପ୍ କ୍ରିଏଟ୍ ହେବ ସଣ୍ଡେରେ। ତ ଯେଉଁମାନେ ପେମେଣ୍ଟ କରିବେ, ତ କନଫର୍ମେସନ୍ ମେସେଜ୍ ପାଇଯିବେ, ବଟ୍ ଜଲ୍ଦି କନଫର୍ମେସନ୍ ମେସେଜ୍ ପାଇଯିବେ। ବଟ୍ ଗ୍ରୁପ୍ ମୁଁ କ୍ରିଏଟ୍ କରିବି, ତ ମୁଁ ଆପଣଙ୍କୁ ଆଡ଼୍ କରିବି। ଆପଣ କେତେବେଳେ ଆଡ଼୍ ହେବେ ନା ସବୁଦିନ ସନ୍ଧ୍ୟା 6ଟା ପରେ ମୁଁ ଆସିଲେ ହିଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବେ ଏବେ, ଠିକ୍ ଅଛି? ତ ଯେଉଁଦିନ ପେମେଣ୍ଟ କରୁଛନ୍ତି, ବ୍ୟସ୍ତ ହେବେନି, ଓକେ? ଆପଣ କନଫର୍ମେସନ୍ ମେସେଜ୍ ମିଳିଯିବ କି ହଁ, ରିସିଭ୍ ହେଇଗଲା। ବଟ୍ ଗ୍ରୁପ୍ରେ ମୁଁ ଆଡ଼୍ କରିବି, ତ ଅଟୋମେଟିକ୍ ମୁଁ କରିବି, ତ ଆପଣଙ୍କ ଟେନସନ୍ ହେବାର ନାହିଁ। ଯାହା ବି ଆପଣଙ୍କ ଡାଉଟ୍ ଥିବ, ଆପଣମାନେ ଏଇ ହ୍ୱାଟ୍ସଆପ୍ରେ ସିମ୍ପଲ୍ ପଚାରିପାରିବେ। ଏଇ ହ୍ୱାଟ୍ସଆପ୍ ରଖନ୍ତୁ, କଲ୍ କରିବେନି, କଲ୍ ସୁବିଧା ନାହିଁ। ଆପଣ ଟେକ୍ସଟ ମାଧ୍ୟମରେ ଯାହା ବି ଆପଣଙ୍କର କୋର୍ସ ରିଲେଟେଡ଼ କି ଯାହା ରିଲେଟେଡ଼ ଡାଉଟ୍ ଥିବ, ଆପଣ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ନମ୍ବରରେ ପଚାରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ହେବ, ରାଇଟ୍? ୟେସ୍। ଆଉ ଯେଉଁ କ୍ଲାସ୍ ହେବା ପାଇଁ, କ୍ଲାସ୍ କରିବା ପାଇଁ ଆପଣଙ୍କର କେଉଁ ଆପ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଆପଣଙ୍କର ଏଇ ସିମ୍ପଲ୍ ୟୁଟ୍ୟୁବରେ ହିଁ ଆପଣଙ୍କର ଲାଇଭ୍ କ୍ଲାସ୍ ହେବ, ତ ଆପଣ ଆଉ କେଉଁ ଆପ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଆପଣଙ୍କୁ ସିମ୍ପଲ୍ ପେମେଣ୍ଟ ପରେ ଟେଲିଗ୍ରାମ ନମ୍ବର ସେୟାର କଲେ, ଯେତେବେଳେ ମୁଁ I think Sunday ଦିନ କ୍ଲାସ୍ ଷ୍ଟାର୍ଟ କରିବି, ସଣ୍ଡେ ଦିନ, ସରି, ମଣ୍ଡେରେ କ୍ଲାସ୍ ଷ୍ଟାର୍ଟ ହେବ ନା, ତ ସଣ୍ଡେରେ ମୁଁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିବି, ଆପଣ ସେଥିରେ ଆଡ଼୍ କରିଦେବି। ବାସ୍, ଥରେ ଗ୍ରୁପ୍ରେ ଆଡ଼୍ ହେଇଗଲେ ଆପଣ ଓଭିୟସଲି ସବୁ କଥା ଜାଣିପାରିବେ, ତ ସେଥିପାଇଁ ଟେନସନ୍ ନେବେନି, ରାଇଟ୍? ସେଇଟା ଆମ ଟେନସନ୍, କେମିତି ଆପଣ କ୍ଲାସ୍ କରିପାରିବେ, ଓକେ? ଏବଂ ମନେ ରଖନ୍ତୁ, କ୍ଲାସ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଉଛି? 16ରୁ ଷ୍ଟାର୍ଟ ହେବ ଡିସେମ୍ବର 6 ଯାଏଁ। ନଭେମ୍ବର 16ରୁ ଷ୍ଟାର୍ଟ ହେବ ଡିସେମ୍ବର 6 ଯାଏଁ। ଏତିକି ଦିନ ହିଁ ଆମେ ପଢ଼ିବା, କାରଣ ଆମର ଆପଣଙ୍କର 8ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର 8ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ନା, ତ ମୁଁ ସେ ଲାଗି 6 ତାରିଖ ଯାଏଁ ରଖିଛି। 7 ତାରିଖ ଦିନ ଗୋଟେ ଗ୍ୟାପ୍ ଦେବା, ଆପଣ 8ଟା ମାନେ ମାଇଣ୍ଡ ଫ୍ରେଶ୍ କରିବେ, ଟିକେ ରିଲାକ୍ସ ଲାଗିବେ। ତାପରେ 8 ତାରିଖ ଦିନ ଯାହାର ଯେଉଁ ଏକ୍ଜାମ୍ ପଡ଼ିଥିବ ଆପଣ ଯିବେ। ତ ପୁରା ମୁଁ ସେ ଲାଗି ଏକ୍ଜାମ୍ ପର୍ଯ୍ୟନ୍ତ ପୁରା କ୍ଲାସ୍ କଣ୍ଟିନ୍ୟୁ କରିନି, ମଝିରେ ଗୋଟେ ଦିନ ମୁଁ ଆପଣଙ୍କୁ ଗ୍ୟାପ୍ ଦେଇଛି, ଓକେ? ୟେସ୍, ମୋକ୍ ଟେଷ୍ଟ ଲାଗି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଯେଉଁମାନଙ୍କର ମୋକ୍ ଟେଷ୍ଟ ଦରକାର, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଥିବି। ଆପଣ ସ୍ମାର୍ଟ କ୍ରୀଡ଼ାରୁ ମୋକ୍ ଟେଷ୍ଟ ଦେଇପାରିବେ, ରାଇଟ୍? ସ୍ମାର୍ଟ କ୍ରୀଡ଼ାରୁ I think ମୁଁ ଚେକ୍ କରିଦେଉଛି କେତେଟା ଲାଇଭ୍ ହେଲାଣି। I think ସବୁ ଲାଇଭ୍ ହେଇଯିବା କଥା, ବଟ୍ ଯଦି ଲାଇଭ୍ ହେଇନଥିବ, ମୁଁ ଚେକ୍ କରିକି ମୁଁ ତାଙ୍କୁ ଇନଫର୍ମ କରିଦେବି ଆଉ କେତେଟା ଲାଇଭ୍ ହେବାର ଥିବ। I think ମୁଁ ଥରେ ଚେକ୍ କରିଥିଲି, 12 ନା 13ଟା, 15ଟା ଆପଣ ଲାଇଭ୍, 15ଟାରୁ 12 ନା 13ଟା ମୋକ୍ ଟେଷ୍ଟ ଲାଇଭ୍ ହେଇସାରିଥିଲା। 15ଟା ମୋକ୍ ଟେଷ୍ଟକୁ ଆପଣଙ୍କୁ I think 250 ନା 249, ଆପଣ ଚେକ୍ କରିନେବେ। ସ୍ମାର୍ଟ କ୍ରୀଡ଼ାରୁ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି ମୋକ୍ ଟେଷ୍ଟ ପାଇଁ, ରାଇଟ୍? ଆପଣ ଯେଉଁମାନେ ପେମେଣ୍ଟ କରିବା କଥା, ଏବେଠୁ ପେମେଣ୍ଟ କରିଦିଅନ୍ତୁ, କିଛି ଟେନସନ୍ ନିଅନ୍ତୁନି। ଆମର ସୋମବାରଠୁ କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁ ଟାଇମିଂ ଅଛି ସୋମବାରଠୁ, ସେଇ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ଯାହା ବି କିଛି ବି ଡାଉଟ୍ ଥିବ, ଆପଣ ଏଇ ନମ୍ବରରେ ସିମ୍ପଲ୍ ପଚାରନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଅଦରୱାଇଜ୍ ଆପଣ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଠିକ୍ ଆମେ ଜଲ୍ଦି କ୍ଲାସ୍ରେ ହିଁ ଦେଖାହେବା। ଆଜି ରାତି 8ଟାରେ ମୁଁ କ୍ଲାସ୍ ଆଣିବି ଆଣ୍ଡ ଆମେ ସୋମବାର ଦିନ ଯେଉଁମାନେ ଜଏନ୍ କରିବେ, ଆମେ କ୍ଲାସ୍ରେ ଦେଖାହେବା। Take care.